ଆଦିବାସୀ ଦିବସରେ ଜୀବନ ଜୀବିକା ପାଇଁ ଚିନ୍ତା। ଆଜି ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀଙ୍କ ଉନ୍ନତି ପାଇଁ ସରକାରୀ କଳଠୁ ଧରି ଜନନେତା ଯାଏଁ ସମସ୍ତେ ବ୍ୟଗ୍ର। ହେଲେ ଏହି ଦିବସରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଆଜି ଥିଲା କୋରାପୁଟ ସହରର ସାପ୍ତାହିକ ହାଟ। ଆଉ ଏହି ହାଟ ହିଁ ସପ୍ତାହରେ ଥରେ ବସେ। ଆଦିବାସୀମାନେ ତାଙ୍କର ସ୍ୱ ଉପାର୍ଜିତ ପଣ୍ୟଦ୍ରବ୍ୟ ବିକ୍ରୟ କରିଥାନ୍ତି ଏହି ହାଟରେ। ହେଲେ ଆଜି ସେମାନେ ଭୁଲି ଯାଇଥିଲେ ଆଜି ତାଙ୍କର ଉତ୍ସବର ଦିନ ଥିଲା। କେବଳ ପେଟ ପାଟଣା ପାଇଁ ସେମାନେ ଅପେକ୍ଷା କରିଥିଲେ ଗ୍ରାହକଙ୍କୁ। କାରଣ ଆଜି ଜିନିଷ ବିକ୍ରି କରି ଯାହା ରୋଜଗାର କରିବେ, ଗୋଟେ ଆସନ୍ତା ସପ୍ତାହ ଯାଏ ନିଜର ଗୁଜୁରାଣ ମେଣ୍ଟିବ। ଅନ୍ୟପଟେ ଦେଖିଲେ ଆଜି ବିଶ୍ୱ ଆଦିବାସୀ ଦିବସ ବୋଲି କେହି କେହି ଜାଣିନଥିଲେ। କାଗଜ କଲମରେ ଏହି ଦିବସକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବାସ୍ତବରେ ଆଦିବାସୀମାନେ ଆଜିର ଦିବସର ଉଦ୍ଦେଶ୍ୟ କେବେ ବୁଝିବେ, ତାହା ହିଁ ଦେଖିବାକୁ ବାକି ରହିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।